ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାଣୀପୁର ଝରିଆଲ, ଯେଉଁ ଝରିଆଲରେ କି ତନ୍ତ୍ର ଯନ୍ତ୍ର ମନ୍ତ୍ର ପୀଠ। ଏଠି ରହିଛି 64 ଯୋଗିନୀ, ସର୍ବପୁରାତନ ଶୈବ ମନ୍ଦିର। ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ। ଏଟା ହେଉଛି ରାସ୍ତା, ଦେଖ ଏପଟୁ ରାସ୍ତାକୁ ଲୋକେସନ କରାଯାଇଛି। ଆମେ ବର୍ତ୍ତମାନ ତାପଟେ ଗତି କରିବା। ଆମେ ଯେଉଁ ଝରିଆଲ, କେଉଁଠି ଝରିଆଲ କ'ଣ ରହିଛି, ରାଣୀପୁର ଝରିଆଲ 64 ଯୋଗିନୀ କିଭଳି ଭାବରେ ଅଛନ୍ତି, କିଭଳି ଭାବରେ ପୂଜା ପାଉଛନ୍ତି। ପୂର୍ବରୁ ଲୋକମାନେ ଏଠି ତନ୍ତ୍ର ଯନ୍ତ୍ର ବିଦ୍ୟାର ପାଠ କରୁଥିଲେ ଏବଂ ବିଭିନ୍ନ ପ୍ରକାର ତାନ୍ତ୍ରିକ ବିଦ୍ୟା ମଧ୍ୟ ଏଠି ତାଙ୍କର ଶିକ୍ଷା କରୁଥିଲେ। ଆସନ୍ତୁ ଆମେ ବର୍ତ୍ତମାନ ରାଣୀପୁର ଝରିଆଲ ଭିତରକୁ ପ୍ରବେଶ କରିବା।
ବଲାଙ୍ଗୀର ଜିଲ୍ଲା ସଦର ମହକୁମାଠାରୁ 104 କିଲୋମିଟର ଦୂରରେ ଅବସ୍ଥିତ ରାଣୀପୁର ଝରିଏଲ। ଅନେକ ଅନନ୍ୟ କୀର୍ତ୍ତି ଏଠାରେ ଇତିହାସକୁ ପ୍ରତିପାଦିତ କରେ। ପୁରୁଣା କାଳର ମୂକସାକ୍ଷୀ ଏହି ଭଗ୍ନସ୍ତୂପ। ପ୍ରତିଟି ଚଟାଣ ବଖାଣି ହଜାର ହଜାର କାହାଣୀ। ପ୍ରତିଟି ପଥର ଦେଖିଛି ଅତୀତ ଆଉ ଅତୀତର ଘଟଣାବଳୀ। ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଐତିହାସିକ ସ୍ଥଳୀ, ଆଉ ଐତିହାସିକଙ୍କ ପାଇଁ ଗବେଷଣାର ଏନ୍ତୁଡ଼ିଶାଳ। 64 ଯୋଗିନୀ ମୂର୍ତ୍ତି ପାଇଁ ବିଶ୍ୱବିଖ୍ୟାତ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଓ ସିନ୍ଧେକିଲା ଗ୍ରାମର ସୀମା ମଧ୍ୟରେ ଅବସ୍ଥିତ ରାଣୀପୁର ଝରିଏଲ। ରାଣୀପୁର ଝରିଏଲଠାରେ ଅନେକଗୁଡ଼ିଏ ମନ୍ଦିର ଦେଖିବାକୁ ମିଳେ। ସେଥିମଧ୍ୟରୁ ସୋମେଶ୍ୱର ଶିବ ମନ୍ଦିର ସର୍ବବୃହତ। ଏହି ମନ୍ଦିର ସୋମବଂଶୀୟ ରାଜା ସୋମେଶ୍ୱର ଗୁପ୍ତଙ୍କ ଦ୍ୱାରା ନିର୍ମିତ ହୋଇଥିବା ପଥର ଶିଳାଲେଖରୁ ଜଣାପଡ଼େ। ଏହି ମନ୍ଦିରରେ ଶିବ, କାର୍ତ୍ତିକେୟ, ଗଜଲକ୍ଷ୍ମୀ ଓ ବୁଦ୍ଧଙ୍କ ମୂର୍ତ୍ତିମାନ ପୂଜା ପାଉଛନ୍ତି। ସୋମେଶ୍ୱର ମନ୍ଦିରଟି ଏହି ଅଞ୍ଚଳର ଏକ ପ୍ରସିଦ୍ଧ ଶୈବପୀଠ। କେତେକ ଐତିହାସିକଙ୍କ ମତ ଅନୁସାରେ ଏହି ମନ୍ଦିରଟି ଗଗନ ଶିବ ନାମଧେୟ ଜୈନିକ ବିଖ୍ୟାତ ଶୈବାଚାର୍ଯ୍ୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସୋମବଂଶୀୟ ରାଜାଙ୍କ ପୃଷ୍ଠପୋଷକତାରେ ସେହି ମନ୍ଦିର ନିର୍ମାଣ କରିଥିଲେ।
ରାଣୀପୁର ଝରିଆଲ ପ୍ରକୃତ ପକ୍ଷରେ କହିବାକୁ ଗଲେ ଆମ ଐତିହ୍ୟ ଓ ସଂସ୍କୃତି ନିଦର୍ଶନ ଅଟେ ଏବଂ ଐତିହାସିକ ତଥ୍ୟ ଅନୁଯାୟୀ ଏହା ପ୍ରାୟ ନବମ ଦଶମ ଶତକରେ ପ୍ରତିଷ୍ଠିତ ହୋଇଥିବା ଆପାତତଃ ପ୍ରମାଣ ଆମ ପାଖରେ ଉପଲବ୍ଧ। ମତ୍ତମୟୂର ଶୈବିଜିମର ପ୍ରତିଷ୍ଠା ଏଇଠି ହେଇଥିଲା, ଗଗନ ଶିବଙ୍କର ନାଁରେ ନାମିତ ହୋଇଥିଲା ଏବଂ ସୋମବଂଶୀ ରାଜା ପ୍ରଥମ ଜନ୍ମଜୟଙ୍କ ଦ୍ୱାରା ଏଇଟା ନିର୍ମିତ ବୋଲି ପ୍ରମାଣିତ। ଏବଂ ଏଇଟା ଏକ ଶିଳାଲିପିରୁ ମଧ୍ୟ ଜଣାପଡ଼େ। ସୋମେଶ୍ୱର ମନ୍ଦିରରେ ଯେଉଁ ଶିଳାଲିପି ଅଛି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରାହେଇଛି କାହା ଦ୍ୱାରା ତିଆରି ହେଇଥିଲା ଏବଂ ସମୟ ଅନୁସାରେ ତାକୁ ଆମେ ହିସାବ କଲେ ପ୍ରାୟ ନବମ ଦଶମ ଶତକରେ ତିଆରି ହେଇଥିବା କୁହାଯାଇପାରେ। ଏବଂ ଏହା ବ୍ୟତୀତ ଏହାର ବିଶେଷତ୍ୱ ହେଲା ଏକ ନିର୍ଦ୍ଦିଷ୍ଟ ପଥର ଖଣ୍ଡ ଉପରେ, ଯେମିତି ଆମର ବେଗଲାର ସାହେବ ଆସିଥିଲେ ବା ତା ପରବର୍ତ୍ତୀ ସମୟରେ ଅନ୍ୟ ଗବେଷକମାନେ, କନିଂହାମ ଆସିଥିଲେ, ଅନ୍ୟ ଗବେଷକମାନେ ତାର ସମ୍ପର୍କରେ ଗବେଷଣା କରି ସେମାନେ ଏ ତଥ୍ୟ ପ୍ରଦାନ କରିଛନ୍ତି ଯେ ଆରମ୍ଭରେ ଏଥିରେ 140ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ମନ୍ଦିର ସବୁ ଥିଲା। ପରବର୍ତ୍ତୀ ସମୟରେ ସେ ସବୁ ଧ୍ୱଂସପ୍ରାପ୍ତ। ଏବେ ପ୍ରାୟ 45-50ଟା ମନ୍ଦିର ସେଠି ଅବସ୍ଥାପିତ। ଏବଂ ତା ଆଗରୁ ଆମର ତ ଇତିହାସ ରେକର୍ଡ ସେଟା ଏଯାଏ ସ୍ଥାନିତ ହେଇନାହିଁ। ଏହା ଆଗରୁ ଏଠି ବୌଦ୍ଧ ଧର୍ମର ପ୍ରଚାର ହେଇଥିବାର ମଧ୍ୟ ଅନୁମାନ କରାଯାଇପାରେ, କାରଣ ସେଠି ଗୋଟେ ବୌଦ୍ଧ ମୂର୍ତ୍ତି ମିଳିଥିଲା, ତା ପରବର୍ତ୍ତୀ କାଳରେ ହରିଶଙ୍କରକୁ ସ୍ଥାନାନ୍ତରିତ ହେଇଥିଲା। ଏବଂ ଏଟାର ବିଶେଷତ୍ୱ ହେଲା ଏଠି ବିଭିନ୍ନ ଧର୍ମ ସମନ୍ୱୟ କେନ୍ଦ୍ର ଥିଲା, ତଥା ବୌଦ୍ଧ ଧର୍ମ ତନ୍ତ୍ର ଯାନ ଥିଲା, ସହଜଯାନ ପ୍ରାକ୍ଟିସ କରାହେଉଥିଲା, ଶୈବିଜିମ୍ ଥିଲା, ମତ୍ତମୟୂର ସ୍କୁଲ ଅଫ ଥଟ୍ର ଥିଲା, ବୈଷ୍ଣବିଜିମ୍ ଥିଲା ଏବଂ ଶାକ୍ତ ପୂଜା ମଧ୍ୟ କରାହେଉଥିଲା। କାରଣ ତାର ପ୍ରମାଣ ହେଲା, ଶାକ୍ତ ପୂଜା ହେବା ପ୍ରମାଣ ହେଲା ଯେଉଁଟା ଆମର ରାଣୀପୁର ଝରିଆଲରେ 64 ଯୋଗିନୀ ମନ୍ଦିର ତିଆରି ହେଇଥିଲା। ଭାରତରେ ଏହା ମାନେ ବିରଳ ବୋଲି କୁହାଯାଇପାରେ। କେବଳ ଭେରାଘାଟରେ, ହୀରାପୁରରେ ଏବଂ ରାଣୀପୁର ଝରିଆଲରେ ଏହା ବିଦ୍ୟମାନ। କିନ୍ତୁ ଏହା ଷ୍ଟାଇଲିଷ୍ଟିକ କନସିଡରେସନକୁ ବିଚାରକୁ ନେଲେ କୁହାଯାଇପାରେ ଏଟା ବୋଧେ ପ୍ରଥମରେ ଏଇଠି ତିଆରି ହେଇଥିଲା, ତା ପରବର୍ତ୍ତୀ ସମୟରେ ହୀରାପୁରରେ ତିଆରି ହେଇଥିଲା ଏବଂ ଖଜୁରାହୋ ଭେରାଘାଟର ଯୋଉଟା ହେଇଥିଲା ସେଟା ମଧ୍ୟ ୟାର ପରେ ତିଆରି ହେଇଥିଲା ବୋଲିକିରି ଆମେ ଐତିହାସିକ ତଥ୍ୟ ସମ୍ବଳିତ ଆମ ପାଖରେ ଉପଲବ୍ଧ।
ଆମେ ବର୍ତ୍ତମାନ 64 ଯୋଗିନୀ ମନ୍ଦିର ଭିତରେ ଅଛୁ ଆଉ 64 ଯୋଗିନୀ ଅଛୁ। ଆପଣ ଦେଖିବା ଆସନ୍ତୁ। ଏଇଟା ଦେଖନ୍ତୁ, ପଥରରେ କିଭଳି ଭାବରେ ଲୋକମାନେ ନଷ୍ଟ କରିନେଲେ। ତାପରେ ଏଇଟା ଲୁହାର ବ୍ୟାରିକେଟେଡ୍ କରାଯିବା, ଲୁହାର ତାର ଦିଆଯାଇଛି, ରଡ୍ ଦିଆହେଇକି ରଖାହେଇଛି। ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ବୁଲେଇ ବୁଲେଇ ଦେଖିବେ ବିଭିନ୍ନ ରୂପରେ।
ଦେବାଦେବୀ ମାନେ ଅଛନ୍ତି। ଏଇ ସବୁ ପଥର ନିମିତ୍ତ ବହୁତ ସର୍ବପୁରାତନ, ଏହା ବହୁତ ପୁରାତନ, ଯାହା ଖ୍ରୀଷ୍ଟାବ୍ଦ 680 ପୂର୍ବରୁ ବୋଲି ଅନୁମାନ କରାଯାଏ, ଯାହା ଇତିହାସ କହୁଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବୃତ୍ତାକାର ଆକାରରେ, ରାଉଣ୍ଡ ଆକାରରେ, ଗୋଲାଇକାର ଆକାରରେ ମଧ୍ୟ ରହିଛି। ଆଉ ଗୋଟେ ଜିନିଷ ଏଠି ରହିଛି, ସବୁ ସମସ୍ତ ରହିଥିବା ବେଳେ ଏଠି ମଝି ଯେଉଁ ରହିଛି, ମଝି ଅଞ୍ଚଳ ଯେଉଁ ମଝି ମାନେ ରାଉଣ୍ଡ ହେଲା ପରେ ଗୋଟେ ମଧ୍ୟସ୍ଥ ରହିଛି, ମଝିରେ ଗୋଟେ ମନ୍ଦିର ରହିଛି। ଏ ମନ୍ଦିରରେ ଶିବ ଭଗବାନ ରହିଛନ୍ତି ବା ଶିବଙ୍କୁ ପୂଜା ପାଉଛନ୍ତି। ତା ତଳେ ଗଣେଶ ଅଛି, ଆପଣ ଦେଖେଇ ଚାହିଁବି କ୍ୟାମେରାରୁ ଦେଖନ୍ତୁ ଆପଣ, ଏଇଟା ଯେଉଁ ଶିବ ରହିଛନ୍ତି, ତା ତଳେ ଗଣେଶ ରହିଛନ୍ତି, ତା ତଳେ ବୃଷଭ ମଧ୍ୟ ରହିଛନ୍ତି। ଏଇ ଜାଗାରେ ପୂଜା କରାଯାଏ ଏବଂ ଏଠି ପୂଜା ପାଆନ୍ତି। ଏବଂ ଏଠି ସମ୍ପୂର୍ଣ୍ଣ ଏଠି ଦେଖନ୍ତୁ ଆପଣ, ଏଠି ପୂଜା ବି ମଧ୍ୟ ହେଇଛି ବୋଧେ, ଯାହାକି ସିନ୍ଦୁର ଲାଗିଛି, ଧୂପ କାଠି ମଧ୍ୟ ରହିଛି। ଏଠି ପୂଜା କରନ୍ତି ଲୋକ, ଅନେକ ଲୋକ ଆସନ୍ତି, ତାଙ୍କର ନିଜର ମନ କାମନା ବା ଏଠି ଯେଉଁ ତାନ୍ତ୍ରିକ ବିଦ୍ୟା ହୁଏ ଯାହା ବି ରହିଛି ଏଠି ପୂଜା କରୁଛନ୍ତି। ଏହା ସର୍ବପୁରାତନ ମନ୍ଦିର। ଆଉ ଗୋଟେ ଜିନିଷ ରହିଲା, ଏଠି ଗୋଟେ ଗଣେଶ ମନ୍ଦିର ରହିଛି, ଆପଣ ଦେଖି ଚାହିଁବେ ସେ ଗଣେଶ ମୂର୍ତ୍ତିରେ ଡାଇମଣ୍ଡ ବାହାରିଥିଲା ବା ହୀରା ବାହାରିଥିଲା ଲୋକ କହନ୍ତି। ଆପଣ ସେ ତାର ସୁନ୍ଦର, ତାଙ୍କ ଯେଉଁ ସୁନ୍ଦର ଯେ ଗଣେଶ ଭଗବାନଙ୍କ ସେଠି ରହିଥିଲା, ଏଇଟା ହେଉଛି ସେ ଗଣେଶ ଭଗବାନ। ଏଠିରେ ଏଇ ଯେଉଁ ରହିଛି ତାଙ୍କର ଯେଉଁ ମୁହଁର ସୁନ୍ଦର ରହିଥିଲା, ଏଥିରେ ଡାଇମଣ୍ଡ ବାହାରିଥିଲା ଲୋକ କହନ୍ତି ବା ଲୋକ ସୂଚନା ମଧ୍ୟ ଥିଲା, ଯାହାକି ପୂର୍ବରୁ ଅନେକ ଖବରକାଗଜ, ଅନେକ ବୈଦ୍ୟୁତିକ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଥିଲା ବା ଖବର ପ୍ରସାରଣ ହୋଇଥିଲା। ତାପରେ ଅନେକ ଲୋକ ଏହାକୁ ଭାଙ୍ଗିବାରେ ଲାଗି ରହିଥିଲେ। ଆଉ କିଛି ମୂର୍ତ୍ତିରେ ବାହାରିବ କାଳେ କହୁଥିଲେ। ଯେମିତିକି ଆପଣ ଦେଖନ୍ତୁ ଏଠି ମୂର୍ତ୍ତି ରହିଛି, ମୂର୍ତ୍ତିର ମୁହଁରେ ଯେଉଁ ରହିଛି ମୁହଁ ମଧ୍ୟ ଲୋକ ଭାଙ୍ଗିଛନ୍ତି, କାହିଁକି ନା କାଳେ ଡାଇମଣ୍ଡ ବାହାରିବ ବୋଲିକି ଲୋକଙ୍କ ଆଶା ଥିଲା। ତାପରେ ସରକାର ବା ଜିଲ୍ଲା ପ୍ରଶାସନ ୟାକୁ ନେଇକି ବର୍ତ୍ତମାନ ଏହାର ସୁରକ୍ଷା ପାଇଁ କିଛି ଲୁହା ତାର ବା ଲୁହା ଜାଲି ଦେଇକି ଏ ଯେଉଁ ଲୁହାର ବ୍ୟାରିକେଟେଡ୍ କରିଛି ଏବଂ ଏହାକୁ ସୁରକ୍ଷା ମଧ୍ୟ ଦିଆଯାଇଛି। ଆଉ ଲୋକମାନଙ୍କୁ ମଧ୍ୟ ବର୍ତ୍ତମାନ ଏଠି ଏଇ ଯେଉଁ ପ୍ରଶାସନ ମଧ୍ୟ କଡ଼ାକଡ଼ି ଭାବେ ସୁରକ୍ଷା ରଖିଛି, କାହିଁକିନା ଲୋକମାନଙ୍କର ମଧ୍ୟ ଚିନ୍ତା ଥିଲା କି କାଳେ ଆହୁରି ଆଉ କୌଣସି ମୂର୍ତ୍ତିରେ କାଳେ ଡାଇମଣ୍ଡ ବାହାରିପାରେ, ସବୁ ସେମାନେ ଅନେକ ମୂର୍ତ୍ତିକୁ କିଛି ଭଙ୍ଗା ଭୁଙ୍ଗି ବା ନଷ୍ଟ କରିବାକୁ ଲାଗି ରହିଥିଲେ।
ଏହି ମନ୍ଦିର ବ୍ୟତୀତ ଅନ୍ୟ 57ଟି ମନ୍ଦିର ମଧ୍ୟ ଏଠାରେ ଥିବା ଦୃଷ୍ଟିଗୋଚର ହୁଏ। ଏତଦ୍ବ୍ୟତୀତ ସ୍ଥାନେ ସ୍ଥାନେ ଥିବା ଭଗ୍ନ ଇଟା ସ୍ତୂପ ପ୍ରମାଣ ଦିଏ ଯେ ଅତୀତରେ ଏଠାରେ ଆହୁରି ମନ୍ଦିର ଥିଲା, ମାତ୍ର କାଳର କରାଳ କବଳରେ ଏଗୁଡ଼ିକ ଭଗ୍ନ ସ୍ତୂପରେ ପରିଣତ ହୋଇଛି। ଏଠାରେ ସାଧୁମାନେ ତାଙ୍କର ତନ୍ତ୍ରବିଦ୍ୟା ସାଧନା କରୁଥିଲେ।
ଦେଖନ୍ତୁ, କିଛି ଦିନ ତଳେ ଆମର ଟୁରିଜିମ୍ ଡିପାର୍ଟମେଣ୍ଟରୁ ହରିଶଙ୍କରରୁ ବଲାଙ୍ଗୀର, ବଲାଙ୍ଗୀରରୁ ହରିଶଙ୍କର ଗୋଟେ ଟୁରିଜିମ୍ ବସ୍ ପ୍ରଥମ ଥର ପାଇଁ ସେଟା ପ୍ରଚଳିତ ହେଲା। ଆମର ଟୁରିଜିମ୍ ଡିପାର୍ଟମେଣ୍ଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଧ୍ୟାନ ଦେଇକିରି ସେ ବଲାଙ୍ଗୀର ଟୁରିଜିମ୍ ଉପରେ ଡେଭଲପମେଣ୍ଟର ଧ୍ୟାନ ଅଛି, ସେ ଫାଷ୍ଟ କରି ବଲାଙ୍ଗୀରରୁ ହରିଶଙ୍କର ଗାଡ଼ି ଚଲେଇଛନ୍ ଟୁରିଜିମ୍ ଡିପାର୍ଟମେଣ୍ଟରୁ। ତାଙ୍କର ପ୍ଲାନିଂ ଅଛି, ମୁଇଁ ଯାହା ଜାଣିଛେଁ, ସେ ବଲାଙ୍ଗୀରରୁ 64 ଯୋଗିନୀ ମନ୍ଦିର ରାଣୀପୁର ଝରିଆକେ ବି ତାଙ୍କର ପ୍ଲାନିଂ ଅଛେ, ଯେନ୍ଟାକି ଲୋକ ଆରାମସେ ଦର୍ଶନ ବି କରିପାରିବେ।
ଆଶା କରାଯାଉଥିଲା ଯେ ରାଜ୍ୟ ସରକାର ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶି ରାଣୀପୁର ଝରିଆଲର 64 ଯୋଗିନୀ ପୀଠର ଉନ୍ନତି କରିବେ, ପାରିପାର୍ଶ୍ୱିକ ଉନ୍ନତି ହେବ ଏବଂ ପର୍ଯ୍ୟଟକମାନେ ଯେଉଁ ଆଜି ଆସୁଛନ୍ତି, ଯେଉଁ ଅବସ୍ଥା ଭୋଗ କରୁଛନ୍ତି, ସେଇ ଅବସ୍ଥା ଭୋଗ ନକରି ଏବଂ ଆରାମରେ ଆସିକି ଯିବେ ଏବଂ ଆସିବେ ତାର ବ୍ୟବସ୍ଥା କରିବେ ଏବଂ 64 ଯୋଗିନୀ ପୀଠର ଗୋଟିଏ ପୁନରୁଦ୍ଧାର ହେବ, ସେଇଟା ଗୋଟେ ବିରାଟ ପର୍ଯ୍ୟଟନ ସ୍ଥଳୀ ହେବ ବୋଲିକିରି ଆମ ଜିଲ୍ଲାବାସୀମାନଙ୍କର ଭିତରେ ଆଶା ସଞ୍ଚାର ହେଇଥିଲା। କିନ୍ତୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯାହାର ଫଳରେ କି ଆଜି ପୁରାପୁରି ଭାବରେ ଅବହେଳିତ ଅବସ୍ଥାରେ ରହିଛି।
ପ୍ରଥମ ତ ରାନୀପୁର ଝରିଆଲ ଯେନ୍ଟା ଆମର ଗୋଟେ ଐତିହାସିକ ଶୈବପୀଠ, ଯେନ୍ଟାକି ଓଡ଼ିଶାରେ ଯୁଡ଼େ ଅଛେ, ଗୋଟେ ହୀରାପୁରରେ ଅଛେ ଆଉ ଗୋଟେ ଆମର ବଙ୍ଗୋମୁଣ୍ଡା ସ୍ଥିତ ରାନୀପୁର ଝରିଆଲରେ ଅଛେ। ଏତାର ଐତିହାସିକ ରୀତି ବୋଲେ 64 ଯୋଗିନୀ ଆମର ଇନେ ରହୁଛନ୍, ଯେନ୍ଟାକି ସରକାରଙ୍କର ଅବହେଳା ଯୋଗୁଁ ଯେନ୍ ପ୍ରକାର ପର୍ଯ୍ୟଟନ ବିଭାଗର ଯେନ୍ ମାନ୍ୟତା ଦେବାର କଥା ଆଜି ସେଟା ପାଇ ନାଇଁ ପାରି। ପରବର୍ତ୍ତୀ କାଳରେ ଏବେ ସରକାର ସେଟାକେ ହାତକେ ନେଇକିରି କିଛି କିଛିଟା ଡେଭଲପମେଣ୍ଟ କରିଛନ୍ ବୋଲି ଆମର ଶୁଣାଯାଉଛେ। ସେ ଯାହା ବି ହଉ, ଏ ଐତିହାସିକ ପୀଠକେ ଓଡ଼ିଶାର ଗୋଟେ କୀର୍ତ୍ତି ଭାବିକିରି ନିହାତି ଭାବେ ଏଟାକେ ପ୍ରାଧାନ୍ୟ ଦେବାର କଥା ଆଉ ଆଗକେ ନେବାର କଥା, ଯେନ୍ଟାକି ଆମର ଓଡ଼ିଶାର ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ବୋଲିକିରି ବିଚାରକେ ନିଆଯାଇପାରେ।
ରାଣୀପୁର ଝରିଆଲର ଆଉ ଏକ ଆକର୍ଷଣୀୟ ଜିନିଷ ରହିଛି, ଯାହାକି ଇନ୍ଦ୍ରନାଥ ମନ୍ଦିର। ଆପଣ ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ଭାବରେ ପୋଡ଼ା ଇଟାରେ ନିର୍ମିତ କରାଯାଇଛି। ଏଇଟା ସର୍ବ ବହୁତ ପୁରାତନ ମନ୍ଦିର। ଇନ୍ଦ୍ରଲାଟ ବା ଇନ୍ଦ୍ରନାଥ ମନ୍ଦିର କୁହନ୍ତି ୟାକୁ। ଏହି ମନ୍ଦିରରେ କେବଳ ବୌଦ୍ଧ ପୂଜା ପାଆନ୍ତି। ଏଇଟା ସର୍ବ ପୁରାତନ ମନ୍ଦିର ରହିଛି। ଏଇଟା ଝରିଆଲରେ ରହିଛି। ଆମେ ପୂର୍ବରୁ ରାଣୀପୁରରେ ଥିଲା, ଏଇଟା ଝରିଆଲ। ରାଣୀପୁର ଏବଂ ଝରିଆଲକୁ ମିଶାଇକି ରାଣୀପୁର ଝରିଆଲ ନାମରେ ଏହା ପ୍ରସିଦ୍ଧ ରହିଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ମନ୍ଦିର ପ୍ରାୟତଃ 90 ଫୁଟ ଉଚ୍ଚତା ରହିଛି, 60 ଫୁଟ ବିଶ୍ୱ ପ୍ରସ୍ତର ଏରିଆ ରହିଛି, ଚଉଡ଼ା ରହିଛି, ପ୍ରସ୍ତର ରହିଛି। ଏହି ମନ୍ଦିରକୁ ସର୍ବ ପୁରାତନ ମନ୍ଦିର କୁହାଯାଏ ଏବଂ ଏଇଟା ରାଣୀପୁର ଝରିଆଲ ଆଉ ଏକ ଆକର୍ଷଣୀୟ ଜିନିଷ। ଯେଉଁମାନେ ରାଣୀପୁର ଝରିଆଲ ତୀର୍ଥଯାତ୍ରୀ ବୁଲି ଆସନ୍ତି ବା ଦେଖିବାକୁ ପର୍ଯ୍ୟଟନ ଆସନ୍ତି, ସେମାନେ ଏହି ଇନ୍ଦ୍ରନାଥ ମନ୍ଦିରକୁ ମଧ୍ୟ ଦେଖିବାକୁ ଆସିଥାନ୍ତି।
ଏଠି ମୁଖ୍ୟତଃ 64 ଯୋଗିନୀଙ୍କୁ ଆମେ ପୂଜା କରୁଥିଲେ ଏବଂ ଶିବ ତାଣ୍ଡବ ନୃତ୍ୟ କରୁଥିବା ମଝିରେ ଦୃଶ୍ୟମାନ ଏବଂ ଏଠି ତନ୍ତ୍ରବିଦ୍ୟା ସାଧନ କରାହେଉଥିଲା। ବିଭିନ୍ନ ସମୟରେ ଏଇଠି ଗୋଟେ ମୋନାଷ୍ଟ୍ରି ଥିଲା ବୋଲି ମଧ୍ୟ ଅନୁମାନ କରାଯାଇପାରେ, ଯେଉଁଠି ଶିଷ୍ୟମାନଙ୍କୁ ଶିକ୍ଷାଦାନ କରାହେଉଥିଲା। ଏବଂ ଆମେ ୟାକୁ କନକ୍ଲୁଡ ତ କରାଯାଇପାରିବନି, ଗବେଷଣା ସାପେକ୍ଷ ସେଟା। ଏଠି ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ମଧ୍ୟ ଅତୀତରେ ହେଇଥିବାର ପ୍ରମାଣ ମିଳେ। ଏବଂ ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିରରୁ କିଛି ଦୂରରେ, ଅଳ୍ପ ଦୂରରେ, ପ୍ରାୟ ଅଧା କିଲୋମିଟର ପାଖାପାଖି ଦୂରରେ ଇନ୍ଦ୍ରଲାଟ ମନ୍ଦିର ମଧ୍ୟ ଅବସ୍ଥିତ ଏବଂ ସେଟା ଇଟା ଦ୍ୱାରା ନିର୍ମିତ। ଯେମିତି ଆମର ବୁଢ଼ୀ କୁମନାରେ ଇଟା ମନ୍ଦିର ଅଛି, ଏଇଟା ଗୁପ୍ତ ଯୁଗ ନିଦର୍ଶନ ବୋଲି କୁହାଯାଏ ଏବଂ ସେଇଟା ପ୍ରାୟତଃ ଦଶମ ଏବଂ 11 ଶତକରେ ତିଆରି ହେଇଥିବା ଅନୁମାନ କରାଯାଇପାରେ। ଆଉ ସେଠି ବୈଷ୍ଣବ ଧର୍ମର ଗୋପାଳଙ୍କୁ ପୂଜା କରାଯାଉଥିଲା, କୃଷ୍ଣ ମନ୍ଦିର ଥିଲା ବୋଲି ଐତିହାସିକ ତଥ୍ୟ ଉପାଦାନ ଯାହା ମିଳେ ସେଥିରେ କନକ୍ଲୁଡ କରାଯାଇଛି। ତେଣୁ ସର୍ବୋପରି କହିବାକୁ ଗଲେ ରାଣୀପୁର ଝରିଆଲ ଏକ ବିଭିନ୍ନ ଧର୍ମର ସମନ୍ୱୟ କେନ୍ଦ୍ର ଥିଲା, ଯେଉଁଠି ଅତୀତରେ ଏଠି ଏକ ସହର ମଧ୍ୟ ଥିବାର ଅନୁମାନ କରାଯାଇପାରେ ବା ପ୍ରାଚୀନ କୋଶଳ, ଦକ୍ଷିଣ କୋଶଳ ରାଜଧାନୀ ଥିଲା ମଧ୍ୟ ବୋଲି ଆମେ ଐତିହାସିକମାନେ ବର୍ଣ୍ଣନା କରିଛନ୍ତି। ତଥା କୌଣସି ବାଲଖମାର ଏ ଯେଉଁ ଜାଗା ଗୁଡ଼ାକ ଅଛି, ରାଣୀପୁର ହେଲା, ଝରିଆଲ ହେଲା, ସେଠି ବିଭିନ୍ନ କାର୍ଯ୍ୟ ପାଇଁ ସବୁ ପ୍ରତିଷ୍ଠିତ ହୋଇଥିବାର ଅନୁମାନ କରାଯାଇପାରେ। ରାଣୀ ମହଲରେ ରାଣୀମାନେ ରହୁଥିଲେ, ବାଲଖମାରରେ ତାଙ୍କ ଶସ୍ୟ ଜମା କରାଯାଉଥିଲା କିମ୍ବା କୌଣସି ତାଙ୍କ ରାଜଧାନୀ ଥିଲା। ପରବର୍ତ୍ତୀ ସମୟରେ ତା ପାଟଣାଗଡ଼କୁ ପରିବର୍ତ୍ତିତ ହେଲା, ପରେ ବଲାଙ୍ଗୀରକୁ ଆସିଲା। କିନ୍ତୁ ଦକ୍ଷିଣ କୋଶଳ ରାଜଧାନୀ ଥିବା ଐତିହାସିକ ଡକ୍ଟର ନବୀନ କୁମାର ସାହୁ, R.C. Majumdar, S.C. Raychaudhuri ଏବଂ ବେଗଲାର ସାହେବ ମଧ୍ୟ ତାଙ୍କ ଲେଖନରେ ଏହା ପ୍ରମାଣିତ ହୋଇସାରିଛି।
ରାନୀପୁର ଝରିଆଲ ହଉଛେ ଗୋଟେ ଐତିହ୍ୟଟେ, ଯେନ୍ଟା ପୁରୁଣା ଯୁଗର ଗୋଟେ ମନ୍ଦିର। ପୁଡ଼ା ଇଟାର 90 ଫୁଟ ଉଚ୍ଚତା ତାର ଅଛେ। ଆଉ ସେନ୍କେ ବହୁତ ପର୍ଯ୍ୟଟକ ବି ଯାଉଛନ୍, ଯେନ୍ତା ନୂଆପଡ଼ା ହେଲା, କଳାହାଣ୍ଡି ହେଲା, ବଲାଙ୍ଗୀର, ସବୁ ଅଞ୍ଚଳରୁ ଯାଉଛନ୍। ପୁରୁଣା ଗୋଟେ ଇତିହାସ କହୁଛେ ଯେ ପୁରୁଣା ଯୁଗରେ ସେନ ଋଷିମୁନିମାନେ ପୂଜା କରୁଥିଲେ, ସେନ ଶୈବପୀଠ ବି ଅଛେ। କିନ୍ତୁ ଆଜି ସେ ଜାଗାକେ ଯଦି ଆମେ ଦେଖମା, ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀଟେ ହେବାର କଥା, କାହିଁକି ଇ ଅଞ୍ଚଳକେ ବି ବହୁତ ଲୋକ ଆଉଛନ୍ ହରିଶଙ୍କର ନରସିଂହନାଥ ଦେଖି, କିନ୍ତୁ ପାଶରି ଦଉଛନ୍ ଯେ ରାଣୀପୁର ଝରିଆଲରେ ଗୋଟେ 64 ଯୋଗିନୀ ଗୋଟେ ମନ୍ଦିରଟେ ଅଛେ, କିନ୍ତୁ ତାର ରକ୍ଷଣାବେକ୍ଷଣ ଟିକେ ଅଭାବ ବାଗିର ଆମେ ପରିଲକ୍ଷିତ କରୁଛୁ ଆମର ଅଞ୍ଚଳବାସୀ। ସେଥିଲାଗି ସରକାର ଇତାର ଉପରେ ଦୃଷ୍ଟି ଦେଇକରି ଆଗାମୀ ଦିନରେ ସେନ ଯଦି କିଛି ଗୋଟେ ପର୍ଯ୍ୟଟନ ସ୍ଥଳୀର ଗୋଟେ ମର୍ଯ୍ୟାଦା ଦେଇକରି ରକ୍ଷଣାବେକ୍ଷଣ ହେଇପାରତା, ତାହେଲେ ଶହ ଶହ ଲୋକ ସେନକେ ପର୍ଯ୍ୟଟକ ଆସତେ ଆର୍ ଆମର୍ ବଲାଙ୍ଗୀରର ଯେନ୍ ଗୋଟେ ଇତିହାସ କହୁଛେ 64 ଯୋଗିନୀ, ତାର ପରମ୍ପରା ଆମେ ବଜାୟ ରଖତା।
ରାଣୀପୁର ଝରିଆଲ ହେଉଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କାଣା ପୁରା ଓଡ଼ିଶାର ତାମାନେ ଗୌରବ, ଆଉ ଆମର ପଶ୍ଚିମ ଓଡ଼ିଶାର ଲାଗି ବି ବହୁତ ଗୌରବ, ଯେନ୍ଟାକି ଆମର ଟୋଟାଲ ବିଶ୍ୱରେ ଦୁଇ ଚାରିଟା ଜାଗାରୁ ଦୁଇଟା ଜାଗା ଓଡ଼ିଶାରେ ଅଛେ, ଗୋଟେ ହେଲା ଖୋର୍ଦ୍ଧାରେ ଗୋଟେ ଅଛେ, ଆଉ ଯେନ୍ଟା ବଡ଼ଟା ଅଛେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଟିଟିଲାଗଡ଼ରେ ବଙ୍ଗୋମୁଣ୍ଡା ଜାଗାରେ ଅଛେ। ଆଉ ସେତାର କୋଭିଡ଼ ପିରିୟଡ଼ରେ ବହୁତ ମାନେ ଦର୍ଶନୀୟ ବହୁତ ସ୍ଥାନ ସେ ଜାଗାରେ 64 ଯୋଗିନୀ ମନ୍ଦିର ସାଙ୍ଗେ ସାଙ୍ଗେ ଆମର ଇନ୍ଦ୍ରଲାଟ ମନ୍ଦିର ବି ଅଛେ, ଶିବ ମନ୍ଦିର ବି ଅଛେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଯେନ୍ଟାକି ବହୁତ ସୁନ୍ଦର ଦର୍ଶନୀୟ ସ୍ଥଳୀଟେ। ସେତାର ଏଇ କୋଭିଡ଼ ପିରିୟଡ଼ରେ ଆମର ପର୍ଯ୍ୟଟକମାନେ ତାମାନେ ସେନ୍କେ କମି ଯାଇଥିଲେ। ଇହାଦେ ଯେହେତୁ କୋଭିଡ଼ର କଟକଣା ହଟି ଯାଇଛେ, ସରକାର ହଟେଇ ଦେଇଛନ୍, ହଟେଇ ଦେଲା ପରେ ଯେତେବେଲେ ଲୋକମାନଙ୍କର ତାମାନେ ସମାଗମ ହଉଛେ ସେ ଜାଗାରେ, ଇତାର ପ୍ରତି ସରକାର ଯଦି ସେନେ ତାର ରକ୍ଷଣାବେକ୍ଷଣ କରବେ ଆଉ ତାକେ ଉନ୍ନତି କରବେ ବୋଲେ ଆଉ ପର୍ଯ୍ୟଟନ ବଢ଼ବେ ଆଉ ଆମର ଅଞ୍ଚଳର ଲୋକମାନଙ୍କର ଆର୍ଥିକ ସ୍ଥିତି ବି ବଢ଼ବା ବୋଲିକିରି ଆମର ଆଶା।
କେତେକ ତଥ୍ୟରୁ ଜଣାଯାଏ ଯେ ଏଠାରେ 7 ମାଇଲ ଦୈର୍ଘ୍ୟ ବିଶିଷ୍ଟ ଏକ ସମତଳ ପଡ଼ିଆରେ 32ଟି ପୋଖରୀ ଏବଂ 120ଟି ମନ୍ଦିର ନିର୍ମିତ ହୋଇଥିଲା। ଏବେ ସେଗୁଡ଼ିକର ଧ୍ୱଂସାବଶେଷ ମାତ୍ର ରହିଛି। ଏଠାରେ ଥିବା ମନ୍ଦିରଗୁଡ଼ିକ ଅନୁଧ୍ୟାନ କଲେ ତତ୍କାଳୀନ କୋଶଲୀ ଶିଳ୍ପକଳା ଓ ଭାସ୍କର୍ଯ୍ୟର ବଳିଷ୍ଠ ନିଦର୍ଶନ ଦେଖିବାକୁ ମିଳେ। ଏହି ସ୍ଥାନରୁ କେତେକ ବୌଦ୍ଧ ମୂର୍ତ୍ତି ମିଳିଥିବାରୁ ଏଠାରେ ବୌଦ୍ଧ ଧର୍ମର ପ୍ରଭାବ ଥିଲା ବୋଲି ଅନୁମାନ କରାଯାଏ। ଐତିହାସିକ ଯାହା କହନ୍ତି, ପ୍ରସିଦ୍ଧ ଚୀନ ପରିବ୍ରାଜକ ହୁଏନ୍ସାଙ୍କ ଭ୍ରମଣ ବୃତ୍ତାନ୍ତରୁ ଜଣାଯାଏ ଯେ ସେ କଳିଙ୍ଗର ଉତ୍ତର ପଶ୍ଚିମକୁ 300 ମାଇଲ ଅତିକ୍ରମ କରି କୋଶଳ ରାଜ୍ୟର ରାଜଧାନୀକୁ ଆସିଥିଲେ। ଏଥିରୁ ଜଣାଯାଏ ଯେ କୁଶସ୍ଥଳୀ ବା ନିକଟବର୍ତ୍ତୀ ଗ୍ରାମ କଅଁସେଲ ହିଁ କୋଶଳ ରାଜ୍ୟର ରାଜଧାନୀ ଥିଲା ଏବଂ ଗୁପ୍ତବଂଶର ରାଜାମାନେ ଏଠାରେ ରାଜୁତି କରୁଥିଲେ।
ଆମ ସହିତ ଜଣେ ଅଛନ୍ତି, ଏ ଅଞ୍ଚଳବାସୀ ଯୁବକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ 64 ଯୋଗିନୀ ମୂର୍ତ୍ତି ବିଷୟ ଯେଉଁ ଖଣ୍ଡ ବିଖଣ୍ଡ ଯାହା ବି ଟିକେ ଭଙ୍ଗା ରୁଚା ରହିଛି, କେମିତି କ'ଣ କେବେ ହେଇଥିଲା ସେ ତାଙ୍କର ସୂଚନା। ଆଜ୍ଞା ଦେଖନ୍ତୁ, ଜି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ 64 ଯୋଗିନୀ ମନ୍ଦିର ରହିଛି, ଏ ମନ୍ଦିର କିଛି ମୂର୍ତ୍ତି ମାନେ ଟିକେ ଭଙ୍ଗା ଭଙ୍ଗି ରହିଛି। ଯେମିତି ଆମେ ସୂଚନା ରହୁଥିଲେ ଗଣେଶ ମୂର୍ତ୍ତି ଥିଲା, ତା ସୁନ୍ଦର ଡାଇମଣ୍ଡ ବାହାରିଥିଲା ଲୋକ କହୁଥିଲେ, ତାକୁ ନେଇ ଆପଣ ମାନେ କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ମଝିରେ କ'ଣ ହେଲା କି ସାର୍, ଏଇ ଡାଇମଣ୍ଡ ବାହାରିଲା ବେଲେ ଏଇ ଗଣେଶ ମୂର୍ତ୍ତିର ଶୁଣ୍ଢରେ, ସେଥିପାଇଁ ସାର୍ ଲୋକାଲ ଲୋକ ଆସିକି ଏଇଟା ଭଙ୍ଗା ରୁଚା କରିକିନା ସବୁ ଡାଇମଣ୍ଡ ବାହାରିବ ଭାବି ସେମାନେ ଭଙ୍ଗା ରୁଚା କଲେ। ତାପରେ ବଲାଙ୍ଗୀର ପ୍ରଶାସନ ତରଫରୁ ଏଇ ଜାଲି ବ୍ୟାରିକେଡ୍ ଦେଇକରି ତାକୁ ସୁରକ୍ଷା କରାହେଇଛି ଏବେ ସାର୍।
ଆଉ ସାର୍ ଦେଖନ୍ତୁ, 64 ଯୋଗିନୀ ଏହା ବିଶେଷତ୍ୱ ମହତ୍ଵ କ'ଣ ରହିଛି?
ବିଶେଷତ୍ୱ ତ ସାର୍ ଏଟା କ'ଣ କି ଏଇଟା ଗୋଟେ ଏମିତି ଜାଗା, ସେଥିରେ 64ଟା ଦେବାଦେବୀଙ୍କୁ ଗୋଟେ ଜାଗାରେ ପୂଜା କରାଯାଏ।
ଆଉ ଏଠି କିଛି ତନ୍ତ୍ର ବିଦ୍ୟା କିଛି କରାଯାଏ?
ତନ୍ତ୍ର ବିଦ୍ୟାର ସେ ବାହାରେ କରାହଉଥିଲା ସାର୍। ଆପଣ ଦେଖୁଥିବେ ଯୋଉ ଛୋଟ ଛୋଟ ମନ୍ଦିର ମାନେ ଅଛି, ସେଠିରେ ଋଷିମାନେ ଆସିକି ସେନ ତନ୍ତ୍ର ମନ୍ତ୍ର କରୁଥିଲେ ସେ ଜାଗାରେ।
ବର୍ତ୍ତମାନ ଏଠି ଯେଉଁ ପର୍ବପର୍ବାଣୀ ଯେମିତି ଶିବରାତ୍ରି କଥା କୁହନ୍ତୁ ବା ଆଉ ଏଠି କ'ଣ ସବୁ ପର୍ବପର୍ବାଣୀ କରାଯାଏ?
ଏଠିରେ ସବୁ ବିଶେଷ କରି ତ ଏଠି ଶିବରାତ୍ରି ଏକା ବହୁତ ଧୁମଧାମରେ ହୁଏ। ବିଗତ 2 ବର୍ଷ ହେଲା କରୋନା ପାଇଁ ଏଟା ବନ୍ଦ ହେଇଛି, ଏଇ ବର୍ଷ ବି ବନ୍ଦ ହେଇଥିଲା।
ଦେଖନ୍ତୁ, ଆଉ ଗୋଟେ ଜିନିଷ ରହୁଛି, ଏଠି ବସ୍ ଚଳାଚଳ ମଧ୍ୟ ରୁହେ। ବଲାଙ୍ଗୀର ସହରରୁ ବସ୍ ଆସେ, ଜିଲ୍ଲା ମାନେ ହେଡ଼କ୍ୱାର୍ଟରରୁ ବସ୍ ଆସେ, ଅନେକ ଲୋକ ଆସନ୍ତି। ଏଠି ଲୋକଙ୍କ ଯାତ୍ରୀମାନଙ୍କ ଅସୁବିଧା ମଧ୍ୟ ଅନେକ ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ କରୋନା କଟକଣା ଯୋଗୁଁ ଲୋକମାନେ ଟିକେ ଆସୁନାହାନ୍ତି। ହେଲେ ବର୍ତ୍ତମାନ 64 ଯୋଗିନୀର ମୁଖ୍ୟ ଖାସ୍ ଯେଉଁ ରହୁଛି, ଲୋକ ଦର୍ଶକ ଆସୁଛନ୍ତି ବା ଏଠି ଆହୁରି ଯଦି ଜିଲ୍ଲା ପ୍ରଶାସନ କିଛି ଏହାର ଭଲ ବ୍ୟବସ୍ଥା କଲେ ଏ ଅଞ୍ଚଳର ଉନ୍ନତି ବା ବିକାଶ ହୁଅନ୍ତା, ଲୋକମାନେ କିଛି କର୍ମ ମଧ୍ୟ ନିଯୁକ୍ତି ପାଆନ୍ତି। ତାକୁ ନେଇ ପ୍ରତିକ୍ରିୟା କ'ଣ ରଖିବେ?
ସେଇଟା କଥା ସାର୍, ଏଇଟା ତ ସାର୍ ଦେଖନ୍ତୁ, ବିଗତ ବହୁତ ବର୍ଷ ହେଲା ଏଠିରେ ପ୍ରଶାସନକୁ ଜଣେ ଜଣେ ବି ବହୁତ କମ୍ପ୍ଲେନ୍ ବି କରାହେଲା ସାର୍, ପ୍ରଶାସନ ତରଫରୁ କିଛି ବି ତା ପାଇଁ ପଦକ୍ଷେପ ନେଲେନି। ସେଥିପାଇଁ ଆଜି ଦିନକୁ ଦିନ ଏଇ 64 ଜଣ ଲୋପ ପାଇବାକୁ ଯାଉଛି।
ଯାହା ଆମ ସୂଚନା ଦେଉଥିଲେ ଆପଣ ଶୁଣୁଥିଲେ, କାହିଁକିନା ଏ ଅଞ୍ଚଳରେ କିଛି ଯଦି ଲୋକ ବା ତୀର୍ଥଯାତ୍ରୀ ବା କିଛି ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଅଞ୍ଚଳ ବିକାଶ ହୁଅନ୍ତା, ଲୋକ ନିଯୁକ୍ତି ପାଆନ୍ତେ, କିଛି ଲୋକ ଦୋକାନ ବଜାର ମଧ୍ୟ କରିକି ଚଳୁଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଯାତ୍ରୀମାନଙ୍କ ଅସୁବିଧା ରହୁଛି, ଆସିବା ପାଇଁ ଅସୁବିଧା ରହୁଛି, କାହିଁକିନା ଏ ଅଞ୍ଚଳ ଟିକେ ବିକାଶ ଟିକେ କମିଯାଇଛି ବୋଲି ଯାହା ସୂଚନା ମିଳୁଛି। ଆପଣ ଶୁଣୁଥିଲେ ମଧ୍ୟ, ଆମେ ଏଠିକାର ଯୁବକମାନଙ୍କ ସହ ଆଲୋଚନା କରୁଥିଲା, ଯୁବକମାନେ ସୂଚନା ଦେଉଥିଲେ, କାହିଁକିନା ବର୍ତ୍ତମାନ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବା କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଶିକି ଯେଉଁ କିଛି ଉନ୍ନତିମୂଳକ ଯୋଜନା କରୁଛନ୍ତି, ଝରିଆଲ ପ୍ରତି କିଛି କରାଯାଏ, ତା ନିଶ୍ଚିତ ଭାବରେ ଝରିଆଲ ଉନ୍ନତି କରିବ, ଏ ଅଞ୍ଚଳ ଉନ୍ନତି କରିବ। ଏଇ ଗାଁ ମଧ୍ୟରେ ଯେଉଁ ରହୁଛନ୍ତି ଯୁବକମାନେ, ବେକାରୀ ସମସ୍ୟା ରହୁଛି, ତାହା ମଧ୍ୟ ଦୂର ଏଠାର ଲୋକ ଅଭିଯୋଗ କରୁଛନ୍ତି।
ରାନୀପୁର ଝରିଆଲ ହେଉଛି ଆମର ବହୁତ ଇତିହାସରେ ତାର ଏଇଟା ଅଛି, କିମ୍ବଦନ୍ତୀ ଅଛି। ତ ତାର ପର୍ଯ୍ୟଟନ ସ୍ଥଳୀକେ ବହୁତ ଲୋକ ବହୁତ ଆଡ଼ୁ ଆପଣଙ୍କର ଦେଖୁନ୍ ଭୁବନେଶ୍ୱର କଟକନୁ ବି ଆସୁଛନ୍, ଓଡ଼ିଶାର ସବୁ ଜାଗାରୁ ଆସୁଛନ୍ ସେଟା ନିକେ ବୁଲି। ତ ସେଟା ହଁ, ସେ ଜାଗାକେ ଯଦି ଆମେ ଡେଭଲପମେଣ୍ଟ ବେଶୀ ହିସାବରେ କର୍ମା, ପାର୍କଟେ କର୍ମା, ସୁଇମିଂ ପୁଲ୍ଟେ, ଛୁଆମାନଙ୍କର ଲାଗି କିଛି ଏଇଟା ବ୍ୟବସ୍ଥା କରିପାର୍ମା ବୋଲେ ଆଗାମୀ ଦିନରେ ଆଉ ବି ଲୋକ ବ୍ୟବସାୟୀ କି ରୋଜଗାର ବି ପାଇପାରବେ, ଆର୍ ହେ ଏରିଆର ଡେଭଲପମେଣ୍ଟ ବି ହେଇପାରବା।
ରାଣୀପୁର ଝରେଲ ହେଉଛି ଗୋଟେ ବହୁତ ପୁରୁଣା ମନ୍ଦିର, ଗୋଟେ ଐତିହାସିକ ଜାଗା। ଆଉ ସେଠାନେ ଆଗରୁ ବହୁତ ଋଷିମାନେ ତନ୍ତ୍ରମନ୍ତ୍ର ସାଧନ କରୁଥିଲେ। ଆଉ ସେ ଜାଗାକେ ସେଥିଲାଗି ମୁଇଁ କହୁଛେ, ସେ ଜାଗାକେ ସମସ୍ତେ ଯାଇକିରି ସେ ଜାଗାକେ ଯାଇକିରି ସମସ୍ତେ ଦେଖିକିରି ଆସିବାର କଥା ଆଉ ସେ ବିଷୟରେ ଜାଣିବାର କଥା। ଯେହେତୁ ସେଟା ହେଉଛି ବହୁତ ପୁରାତନ ମନ୍ଦିରଟେ, ସେଥିଲାଗି ମୁଇଁ ସମସ୍ତଙ୍କୁ କହୁଛେ ଯାଇକିରି ଟିକେ ଦେଖିକିରି ଆସୁନ୍। ହଁ, ଏ ରାଣୀପୁର ଝରେଲ ବାବଦରେ ପାଠ୍ୟପୁସ୍ତକରେ ମଧ୍ୟ ସେସବୁ ବିଷୟରେ ଛୁଆମାନେ ପଢ଼ୁଛନ୍ତି, କିନ୍ତୁ ସେ ଜାଗାକେ ଟିକେ ଯାଇକିରି ଦେଖି ଆସିଲେ ସେମାନଙ୍କର ଧାରଣା ଟିକେ ଆଉ ଟିକେ ବଢ଼ିବ।
ହେଲେ ଭଲ
ଯଦି ସରକାର ଯଦି ସେଟା କରନ୍ତେ ତାହେଲେ ବହୁତ ଭଲ ହେତା ଯେ ଷ୍ଟଡି ଟୁର୍ ହିସାବରେ ଛୁଆମାନକେ ନେଇକିରି ସେ ରାଣୀପୁର ଝରେଲଟା ଟିକେ ଦେଖେଇକିରି ଆସନ୍ତେ। ସରକାରଙ୍କ ତରଫରୁ ଯଦି ଏଇଟା ହେନ୍ତା ତାହେଲେ ବହୁତ ଭଲ ହୁଅନ୍ତା ବୋଲିକିରି ମୁଁ ଭାବୁଛି।
ରାନୀପୁର ଝରିଆଲ ଆମର ଗୋଟେ କୋଶଲର ରାଜଧାନୀ ଥିଲା ଆଗରୁ। ଆଉ ବି ବହୁତଟି ସେଠାରେ ତନ୍ତ୍ରପୀଠ ସାଧନା ହେଉଥିଲା, ଯେନ୍ମାନେ କି ଅତୀତରେ ଆମେ ଦେଖବାର୍ ଲାଗି ପାଉଛୁ ଯେ ବୁଦ୍ଧିଷ୍ଟ ମାନେ ଆସିଥିଲେ ସେଠାନେ। କିଛି ଲୋକଙ୍କ ବହିରେ ଲେଖା ହେଇଛି ସେଠାନେ ଗୋଟେ ପରୀ ରାଇଜକେ ଯିବାର୍ ଲାଗି ବି ସାଧନା କରୁଥିଲେ। ଏନ୍ତା ଅନେକ ଜିନିଷ ଅଛେ, କିନ୍ତୁ ସେଟା ବହୁତ ଅବହେଳିତ ହେଇକରି ପଡ଼ିছে। ଆମେ ଦେଖବାର୍ ଲାଗି ପାଉଛୁ ଯେ ସେ ଜାଗାରେ ଆଗରୁ ଗୋଟେ ପାଣି ରହିବାର୍ ଲାଗି ଗୋଟେ ଜାଗା ଥିଲା, ଯେନ୍ଟାକି ସେଟାର କନେକ୍ସନ୍ ଥିଲା ଟିଟଲାଗଡ଼ର ମନ୍ଦିର ସାଙ୍ଗେ, ଯେନ୍ଟାକି ଆମେ ଇନର୍ ପାଣି ବି ଗୁନ୍ଦାଲ ହେଲେ ସେଠାନେ ପାଣି ଗୁନ୍ଦାଲ ହେସି, ଆର୍ ସେନର୍ ପାଣି ଗୁନ୍ଦାଲ ହେଲେ ଇନର୍ ପାଣି ଗୁନ୍ଦାଲ ହେସି। ମାନେ ଭିତରେ ବହୁତ ଜିନିଷ ରହସ୍ୟ ରହିଛି, ଯେନ୍ଟାକି ଆମେ ଦେଖବାର୍ ଲାଗି ପାଉଛୁ ତାର ଗୋଟେ ପୁନରୁଦ୍ଧାର କାମ ଠିକ୍ ସେ ନେଇ ହେଇପାରବାର୍। ବଲାଙ୍ଗୀର ଗୋଟେ ଏନ୍ତା ଡିଷ୍ଟ୍ରିକ୍ଟ, ଏଠାନେ ମୁଖ୍ୟମନ୍ତ୍ରୀନୁ ଆରମ୍ଭ କରି କରି ଆମର ଲ ମିନିଷ୍ଟରନୁ ଆରମ୍ଭ କରି କରି ଆମର ସବୁ ପ୍ରକାର ମିନିଷ୍ଟ୍ରି ପାଇଛନ୍। ତାର ସତ୍ତ୍ୱେ ବି ଆଜି ଡେଭଲପମେଣ୍ଟ ଆମେ ଦେଖବାର୍ ଲାଗି ଗଲେ ବୋଲେ ବହୁତ ଜିରୋ ବୋଲିକରି କୁହାଯିବା। ରାନୀପୁର ଝରିଆଲ ଏନ୍ତା ଜାଗାକେ ଯଦି ଆମେ ଏତେ ଅବହେଳିତ କରି କରି ଦେଖୁଛୁ ବୋଲେ ବାକିଟା ମାନେ କାଣା ହେବା, ଆପଣ ନିଜେ ଜାଣିପାରିବେ।
ବିଶେଷତ୍ୱ ହେଲା, ଏଯାଏ ୟାର ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ଗୁଡ଼ାକ ନିଆହେଇଛି ତା କମ୍ପ୍ଲିଟ୍ ବୋଲି କୁହାଯିବନି, କାରଣ ସେଥିରେ ସମସ୍ତଙ୍କୁ ଇନଭଲ୍ଭ କରିବା ଦରକାର। ଲୋକାଲିଟିର ଲୋକମାନେ ସେଥିରେ ମିଶିବା କଥା। ଆଉ ଏ ଗୋଟେ ପ୍ରାଚୀନ ଐତିହ୍ୟ, ପ୍ରାଚୀନ ସଂସ୍କୃତି ଧୀରେ ଧୀରେ ତାର ଅବକ୍ଷୟ ହୋଇ ଚାଲିଛି। କିନ୍ତୁ ଖୁସିର ବିଷୟ ଆମେ ଶୁଣିବାକୁ ପାଉଛୁ, ଅଳ୍ପ କିଛି ସମୟ ଆଗରୁ ଏଠି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଟେକଅପ୍ କରିଛି ବୋଲି ଶୁଣିବା କଥା। ଆଉ ତଦ୍ୱାରା ଏ ମନ୍ଦିର ରକ୍ଷଣାବେକ୍ଷଣ ହେଇପାରିବ, କାରଣ ଆମର ଐତିହ୍ୟର ପ୍ରତୀକ ଏଇଟା ଏବଂ ଆମର ସଂସ୍କୃତିର ପ୍ରତୀକ ଏଇଟା। ରାଣୀପୁର ଝରିଆଲ ବଲାଙ୍ଗୀରର ପରିଚୟ କେବଳ ନୁହେଁ, ଓଡ଼ିଶାର ପରିଚୟ ସର୍ବଭାରତୀୟ ସ୍ତରରେ ବିଦିତ ବୋଲି କୁହାଯାଇପାରେ। ଆଉ ସୋମେଶ୍ୱର ମନ୍ଦିର ଯୋଉଟା ଥିଲା, ଆମେ ଯୋଉଟା ଗଗନ ଶିବଙ୍କ ଦ୍ୱାରା ନିର୍ମିତ ଆଉ ତାଙ୍କର ଜନ୍ମଜୟଙ୍କର ପୃଷ୍ଠପୋଷକତାରେ ଗଢ଼ି ଉଠିଥିଲା, ସେଇ ମନ୍ଦିରଟା ପ୍ରାୟ ନବମ ଶତକରେ ତିଆରି ଥିବା ଏଇଟା କନଫର୍ମ ଏଇଟା। ଆଉ ସେଇଠି ଶୈବ ଭକ୍ତମାନେ, କାପାଳିକ ସେକ୍ଟର ସ୍ପେସିଆଲି, ସେମାନେ ତନ୍ତ୍ର ପୂଜା ମାଧ୍ୟମରେ ତନ୍ତ୍ର ପୂଜା ଦେବୀ ଆରାଧନା କରୁଥିଲେ ଏବଂ ସେ ତାଙ୍କର ସେଟା ସାଚୁରେସନ ପଏଣ୍ଟ କୁହାଯାଇପାରେ ବା ତାଙ୍କର ସାଧନା ସ୍ଥଳ ଥିଲା ସେଇଠି। ଆଉ ଏଇଟା ଗୋଟେ ଭାରତର ବିଭିନ୍ନ ସ୍ଥଳରୁ ବିଭିନ୍ନ ସମୟରେ ଏଠିକି ପର୍ଯ୍ୟଟକମାନେ ଆସିଥାନ୍ତି, କିନ୍ତୁ ପର୍ଯ୍ୟଟନର ବିକାଶ ପାଇଁ ଏଠି ଆହୁରି ଅନେକ ପଦକ୍ଷେପ ନେବାକୁ ନେବା ଉଚିତ, କାରଣ ଆମର କେବଳ ସରକାରୀ ସ୍ତରରେ ହେଲେ ହେବନି, ଲୋକମାନଙ୍କୁ ମଧ୍ୟ ଏଥିରେ ସଂଶ୍ଳିଷ୍ଟ କରିବା ଦରକାର ଅନୁଭବ ହୁଏ।
ଆବଶ୍ୟକ।
ରାଣୀପୁର ଝରିଏଲର ଅନ୍ୟ ଏକ ଆକର୍ଷଣ ହେଲା ପୋଡ଼ା ଇଟାରେ ନିର୍ମିତ ଇନ୍ଦ୍ରଲାଟ ବା ଇନ୍ଦ୍ରନାଥ ମନ୍ଦିର। 90 ଫୁଟ ଲମ୍ବ ଓ 37 ଫୁଟ ପ୍ରସ୍ଥ ବିଶିଷ୍ଟ ଏକ ବାଲିପଥର ଭିତ୍ତି ଉପରେ ପ୍ରତିଷ୍ଠିତ ଏହା ଏକ ଅନୁପମ ମନ୍ଦିର। ଏହାର ଉଚ୍ଚତା 60 ଫୁଟ। ମନ୍ଦିର ମଧ୍ୟରେ କୌଣସି ମୂର୍ତ୍ତି ନଥିବା ବେଳେ କାନ୍ଥ ଦେହରେ ବରାହ ନୃସିଂହ ଓ ହନୁମାନଙ୍କ ମୂର୍ତ୍ତି ରହିଛି। ତେଣୁ ଏହା ଏକ ବିଷ୍ଣୁ ମନ୍ଦିର ବୋଲି ପ୍ରତୀୟମାନ ହୁଏ। ପୋଡ଼ା ଇଟାରେ ନିର୍ମିତ ଏହା ଓଡ଼ିଶାରେ ସର୍ବୋଚ୍ଚ ମନ୍ଦିର।
ଆମେ ଦେଖିଲେ ରାଣୀପୁର ଝରିଆଲ। ରାଣୀପୁର ଝରିଆଲରେ କିଭଳି ଭାବରେ 64 ଯୋଗିନୀ ଏବଂ ସୋମନାଥ ମନ୍ଦିର ଏବଂ ଇନ୍ଦ୍ରନାଥ ମନ୍ଦିର, ଏଇ ଆମେ ତିନିଟା ଜିନିଷ ଦେଖିପାରିଲା କିଭଳି ଭାବରେ ଏଠି ପୂଜା ପାଉଛନ୍ତି ଏବଂ ବିଭିନ୍ନ ଛୋଟ ଛୋଟ ଯେଉଁମାନେ ତନ୍ତ୍ର ସାଧନ ବା ତନ୍ତ୍ର ପାଠ କରୁଥିଲେ ସେଭଳିଆ ମନ୍ଦିର ଗୁଡ଼ାକ ରହିଛି। ଏଠି ଆହୁରି ମଧ୍ୟ ଅନେକ ମନ୍ଦିର ଥିଲା, ଯାହାକି ଭାଙ୍ଗି ଭାଙ୍ଗି ଲୋପ ପାଇଛି ଏବଂ ବର୍ତ୍ତମାନ ରହିଛି 57ଟି ମନ୍ଦିର। ତାକୁ ନେଇକି ବର୍ତ୍ତମାନ ପ୍ରଶାସନ ତାକୁ ତଦାରଖ କରିବା ଦରକାର ଏବଂ ଏହି ଅଞ୍ଚଳ ଉନ୍ନତି କଲେ ଏବଂ ଏଇ ଯଦି ରାଣୀପୁର ଝରିଆଲ କିଛି ଉନ୍ନତି ହୁଏ, ତାହେଲେ ନିଶ୍ଚିତ ଭାବରେ ଏଠି ଲୋକ ଦର୍ଶକ ଆସିବେ, ନିଶ୍ଚିତ ଭାବରେ ଯେଉଁମାନେ ପର୍ଯ୍ୟଟକ ଆସିବେ ଏବଂ ସରକାର ଏହା ପ୍ରତି କିଭଳି ଭାବରେ ଦୃଷ୍ଟି ଦେବେ ତାହା ରହିଲା ଦାବି।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହା ପ୍ରତି ଦୃଷ୍ଟି ଦେଲେ ଏହି ସ୍ଥାନର ଆହୁରି ଉନ୍ନତି ହୋଇପାରନ୍ତା, ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଲାଗନ୍ତା। ବଲାଙ୍ଗୀରରୁ ପ୍ରଦୀପ୍ତ ମିଶ୍ର, ଜି ମିଡିଆ।
ଆଜିର ଅଧ୍ୟାୟରେ ଆପଣମାନେ ଦେଖୁଥିଲେ ରାଣୀପୁର ଝରିଆଲର ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର ସମ୍ପର୍କରେ। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ବୁଲିବା ଓଡ଼ିଶା ଜାଣିବା ଓଡ଼ିଶାର ପରବର୍ତ୍ତୀ ଅଧ୍ୟାୟରେ।